ନିହାରେନ୍ଦୁ ଭୂୟାଁ ମହାପାତ୍ର ମୋ ନାଁ। ଏ ବର୍ଷର ରୋଟାରୀ କ୍ଲବ ଭୁବନେଶ୍ୱର ଏଲାଇଟ୍ର ମୁଁ ବର୍ତ୍ତମାନ 24 2000 ରୋଟାରୀ ଇୟର୍ 2024-25ର ପ୍ରେସିଡେଣ୍ଟ। ଆଜି ଆମର ଇନଷ୍ଟଲେସନ୍ ସେରିମନି। ଏଇ ଦିନ ପ୍ରେସିଡେଣ୍ଟ ଇନଷ୍ଟଲ୍ ହୁଅନ୍ତି ଏବଂ in presence of all the Rotary members, other clubs and also not only president along with other board of directors.
କ'ଣ କହିବେ, ନୂଆ ହେଲେ ଆଗକୁ କାର୍ଯ୍ୟକ୍ରମ କ'ଣ ରହିବ?
ଆଗକୁ କାର୍ଯ୍ୟକ୍ରମ ଆମର ତ ଅଲରେଡ଼ି କାର୍ଯ୍ୟକ୍ରମ ଆରମ୍ଭ ହୋଇଗଲାଣି। ଆମେ ବର୍ତ୍ତମାନ ମେଣ୍ଢାଶାଳ ହାଇସ୍କୁଲରେ ପ୍ଲାଣ୍ଟେସନ୍ କରିସାରିଲୁଣି 50ଟା ଗଛ। ତାପରେ ଆମର 200ରୁ 300 ଗଛ ପ୍ଲାଣ୍ଟେସନ୍ ପାଇଁ ଏ ବର୍ଷ ତ ଆପଣ ଜାଣିଛନ୍ତି ଗରମର ଯାହା ଅବସ୍ଥା। ତାପରେ ଆମର eye surgery, cataract surgery free 100 cataract surgeries କରିବାର ପ୍ରୋଗ୍ରାମ୍ ଅଛି। ତାପରେ ଆମର I camp, health camp କରିବାର ଅଛି। ବ୍ଲଡ଼ ଡୋନେସନ୍ ପାଖାପାଖି 100 units of blood collection କରିବାର ଅଛି। ତା ଛଡ଼ା ଆମର ସ୍କୁଲ, ଆମର ଗୋଟେ ଗିଫ୍ଟ ଫର୍ ଫ୍ୟୁଚର୍ ବୋଲି ଗୋଟେ ପ୍ରୋଜେକ୍ଟ ଅଛି ଆମର, ଯେଉଁଥିରେ କି ଆମେ ପ୍ରତି ମାସରେ ଆଦୃତ ଚିଲଡ୍ରେନ୍ ହୋମ୍ ବୋଲି ଗୋଟେ ଆମର ଅର୍ଫାନେଜ୍ ଅଛି, ସେଠିକାର ଛୁଆମାନଙ୍କୁ ଆମେ ପାଖାପାଖି ମାସକୁ 30-40 ହଜାର ଟଙ୍କାର ଗ୍ରସରୀ, ଭେଜିଟେବୁଲ୍ ସବୁ ଦେଉ ଆମେ। ଏବଂ ତା ଛଡ଼ା ମାତୃପିତୃ ନିବାସ ବୋଲି ଗୋଟେ ଯାଆଁଳାରେ ଅଛି ସଂସ୍ଥା, ସେଠି ବି ଆମେ ପ୍ରତି ମାସରେ କିଛି କିଛି ଦେଉ। ଏଇଟା ହେଉଛି ଆମର signature project. Plus another thing is that କି ଆମର ବୋଲବମ୍ ଆଉ ମହାଶିବରାତ୍ରି ଲିଙ୍ଗରାଜ ମନ୍ଦିରରେ ଯେଉଁ ପାଳନ କରାଯାଏ, ସେଥିରେ ଲିଙ୍ଗରାଜ ମନ୍ଦିର ଟ୍ରଷ୍ଟ ତରଫରୁ ଆମେ ଗୋଟେ ଏମ୍ପାନେଲ୍ଡ NGO, ଯେଉଁଥିରେ କି ଆମେ ଲୋକମାନଙ୍କୁ 10,000 15,000 ଲୋକଙ୍କୁ ପାଣି ଏବଂ ଖାଇବା ଦେଉ ଏବଂ ଫାଷ୍ଟ ଏଡ଼୍ ବି ମଧ୍ୟ ଦେଉ। ଏଇଭଳିଆ କିଛି କିଛି କାର୍ଯ୍ୟକ୍ରମ ଆମ ଆଗକୁ ଅଛି। ଏ ବର୍ଷ ପୁରା କାର୍ଯ୍ୟକ୍ରମ ରହିବ, ପୁରା ବର୍ଷ ଯାକ କାର୍ଯ୍ୟକ୍ରମ ରହିବ। ଜୁଲାଇ 1ରୁ ଆରମ୍ଭ ହୁଏ ରୋଟାରୀ ଇୟର୍, ଯେଉଁଟାକି ଜୁନ୍ 30 2025ରେ ସରିବ। ସେଥିପାଇଁ ଏଟାକୁ ରୋଟାରୀ ଇୟର୍ 2024-25 ବୋଲି କୁହାଯାଉଛି। Thank you.
ନୂଆ ପ୍ରେସିଡେଣ୍ଟ ହେଲେ କ'ଣ ମେସେଜ ରହିବ ଆମ ରୋଟାରୀ ଫ୍ରେଣ୍ଡ ମାନଙ୍କୁ ଲୋକମାନଙ୍କୁ?
ରୋଟାରୀ ଫ୍ରେଣ୍ଡମାନଙ୍କୁ ଗୋଟିଏ ମେସେଜ୍ ରହିବ ଆଜ୍ଞା, ଆମେ ରୋଟାରିଆନ୍ ଏବଂ ଆମେ ରୋଟାରିଆନଙ୍କର ପ୍ରଥମ ଆମେ ଭିତରୁ ଏକ ରୋଟାରିଆନ୍, ଇନସାଇଡ଼ରୁ ଆମେ ହେଉଛୁ ରୋଟାରିଆନ୍, ପରେ ଆମେ ବାହାରୁ ଜଣେ ରୋଟାରିଆନ୍। ଭିତରୁ ରୋଟାରିଆନ୍ ହେବା ପାଇଁ ହେଲେ ଆମର ରୋଟାରୀ ଗୋଟେ ଫୋର୍ ୱେଜ୍ ଅଫ୍ ଟ୍ରୁଥ୍ ଅଛି। ସେଇ ଟ୍ରୁଥ୍, ସେଇ ଫୋର୍ ୱେଜ୍ ଟ୍ରୁଥ୍ ଯେଉଁ ଜିନିଷଟା, ସେଇଟା ସମସ୍ତେ ଫଲୋ କରିବା କଥା। ଏବଂ ସେଇ ଫୋର୍ ୱେଜ୍ ଟ୍ରୁଥ୍କୁ ମୋର ରିକ୍ୱେଷ୍ଟ, ଯେକୌଣସି ଲୋକ ଏଇ ଶବ୍ଦ, ଏଇ ମୋର ବାଇଟ୍ ଶୁଣୁଛନ୍ତି, ସେମାନେ ଗୁଗୁଲରେ ଡାଉନଲୋଡ଼୍ କରିପାରିବେ four ways truth of Rotary. ଆପଣ ପଢ଼ିପାରିବେ, ଜାଣିପାରିବେ ଏବଂ ସମସ୍ତଙ୍କୁ ଇଣ୍ଡିଭିଜୁଆଲି ଯେ ରୋଟାରିଆନ୍ ହୁଅନ୍ତୁ ବା ନ ହୁଅନ୍ତୁ, ସେମାନେ ଫଲୋ କରିବା କଥା ସେଟାକୁ। ଧନ୍ୟବାଦ।
ବରଦା ପ୍ରସନ୍ନ ଆଚାର୍ଯ୍ୟ, ମୁଁ chairman of this committee Rotary ଏଲିଟ୍ର। ରୋଟାରୀ ଏଲିଟ୍ର ଆଜି ଅଧିଷ୍ଠାତା ଦିବସ। ଆମର ସବୁ ବର୍ଷ ନୂତନ କର୍ମକର୍ତ୍ତା ବଛାଯାଆନ୍ତି ଏବଂ ନୂତନ କର୍ମକର୍ତ୍ତାମାନେ ଏ ବର୍ଷରେ କ'ଣ କାର୍ଯ୍ୟକ୍ରମ କରିବେ ତାଙ୍କର ଏକ ପଦ୍ଧତି DG Shri Yajnashish ମହାପାତ୍ରଙ୍କ ଦ୍ୱାରା ଆଜି ଓଥ୍ ଟେକିଂ ହେଲା। ଆମର 2024-25ର ସଭାପତି ନିହାର ରଞ୍ଜନ ଭୂୟାଁ ମହାପାତ୍ର ଏବଂ ସୁଧାଂଶୁ ବେହେରା ହେଉଛନ୍ତି ଆମର ସେକ୍ରେଟାରୀ। ଏ ଦୁଇ ଜଣ ଆମର ହେଇଥିବା ପ୍ରୋଜେକ୍ଟ, ବିଭିନ୍ନ ପ୍ରୋଜେକ୍ଟ ସେଗୁଡ଼ାକୁ କାର୍ଯ୍ୟକ୍ରମ କରିବେ ଏବଂ ଆଗାମୀ ଦିନରେ ଆମର ରୋଡ଼ ସେଫ୍ଟି, ବ୍ଲଡ଼ ଡୋନେସନ୍ ଏବଂ ମସ୍ତିଷ୍କ ବିକୃତି ଛୁଆମାନଙ୍କର ଏବଂ ଥାଲେସେମିଆ ପେସେଣ୍ଟମାନଙ୍କର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆମେ ହାତକୁ ନେଉଛୁ। ଆମେ ବର୍ଷକୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆମ କ୍ଲବ୍ ଡୋନେସନ୍ କରେ ଅନାଥ ଆଶ୍ରମକୁ, ଆଦୃତ ଅନାଥ ଆଶ୍ରମକୁ ଏବଂ ସହାୟ ବୋଲି ଯେଉଁ କେନ୍ଦ୍ର ଅଛି ସେଠି। ତ ମୁଁ ଆଶା କରେ ନିଶ୍ଚିତ ଭାବରେ ଆମର ଆଜିକାର ନବନିର୍ବାଚିତ ସଭାପତି ଏବଂ ସେକ୍ରେଟାରୀ ଏହାକୁ ତ୍ୱରାନ୍ୱିତ କରିବେ।
ନୂଆ ସଭାପତି, ନୂଆ ସେକ୍ରେଟାରୀ ନୂଆ ଦାୟିତ୍ୱ ନେଲେ,
ହଁ, ତାଙ୍କୁ ଦାୟିତ୍ୱ ଦିଆଗଲା। ଗତ ବର୍ଷ ଯେଉଁ ସଭାପତି ସେକ୍ରେଟାରୀ ୟାଙ୍କୁ ଦାୟିତ୍ୱ ଦେଲେ, ଯେଉଁ ପ୍ରୋଜେକ୍ଟ କରୁଥିଲେ ସେ ପ୍ରୋଜେକ୍ଟ ଆମର ହେଉଛି ସ୍ଥାୟୀ ପ୍ରୋଜେକ୍ଟ। ଆଜକୁ 10 ବର୍ଷ ହେଲା ଆମେ କରୁଛୁ। ଏହାକୁ କରିବେ ଏବଂ ନୂତନ ପ୍ରୋଜେକ୍ଟ କ'ଣ କ'ଣ କରିବେ ସେ ଆଜି ତାଙ୍କର ଅଭିଭାଷଣରେ ରଖିଲେ, ତାକୁ ନିଶ୍ଚିତ ଭାବରେ କରିବେ। ଆଉ ଅନ୍ୟାନ୍ୟ ଯେଉଁ ରହିଛି ବ୍ଲଡ଼ ଡୋନେସନ୍, ଆପଣଙ୍କର ରିଲିଫ୍ ହଉ, ସେଗୁଡ଼ା ସବୁ ଆମେ କାର୍ଯ୍ୟକ୍ରମ କରିବୁ।
ଭାବୁଛି ସେ ଦାୟିତ୍ୱ ଠିକ୍ ତୁଲେଇ ପାରିବେ?
ନିଶ୍ଚିତ ତୁଲେଇବେ, କାହିଁକି ନା ତାଙ୍କର ବହୁତ ଅଭିଜ୍ଞତା ଅଛି। ସେ ଆମେ ଯିଏ ପ୍ରେସିଡେଣ୍ଟ ହୁଅନ୍ତି ସେ ହଠାତ୍ ପ୍ରେସିଡେଣ୍ଟ ହୁଅନ୍ତିନି, ସେ କ୍ଲବରେ 5 ବର୍ଷ ରହିଲା ପରେ ଆମେ ତାଙ୍କୁ ସଭାପତି ନିର୍ବାଚିତ କରୁ ଏବଂ ସେ ନିଶ୍ଚିତ ଭାବରେ ଆମର ଏଠି ଯେଉଁ ବନ୍ଧୁମାନେ ଆସିଛନ୍ତି 3262ର ବହୁତ ପୁରାତନ ସଭ୍ୟମାନେ, ସେମାନେ ଆପଣମାନେ ଜାଣିଥିବେ, ସେମାନେ ବହୁ କାର୍ଯ୍ୟକ୍ରମ ଆମର ପୋଲିଓଠୁ ଆରମ୍ଭ କରି ଭାରତବର୍ଷରେ ପୋଲିଓ ଏଣ୍ଡ ରୋଟରୀ ହିଁ କରିଛି ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ମଧ୍ୟ ରୋଟରୀ କରିବ। ରୋଟରୀ ତା'ର ସବୁବେଳେ କାର୍ଯ୍ୟକ୍ରମରେ ବ୍ୟସ୍ତ ଥାଏ। ମୁଁ ଅନୁରୋଧ କରୁଛି, ଏ ଯେଉଁ ସଭାପତି ଆସିଛନ୍ତି ଜଗନ୍ନାଥଙ୍କ କୃପାରୁ ନିଶ୍ଚିତ ଭାବରେ ଜନସେବା କରିବେ, ଆମ ଉଦ୍ଦେଶ୍ୟ ସଫଳ ହେବ।